ଚିଙ୍ଗୁଡ଼ି କିଲେ ଆଣିଲେ ସେ 500 ହେଇଯିବ। ସେ ଯୋଉ ଡେମ୍ଫ ଆଉ ତା ନାଙ୍ଗୁଡ଼ ବାହାରିଯିବ। ଓହୋ, ମୁଣ୍ଡଟା। ଏ ଚିଙ୍ଗୁଡ଼ି ମାଛ ବାଛି ସାରିଛି, ତାକୁ ଧୋଇଦେବି। ହଁ, ଆମର ଆଜି ଏଠି ପୋଇ ଚୁଙ୍ଗୁଡ଼ି ତରକାରୀ ହେବ। ପୋଇ କଟା ହେଇକି ରହିଯାଇଛି ସବୁ, ଚୁଙ୍ଗୁଡ଼ି ବି ଆସିଯାଇଛି, କଖାରୁ ଥୁଆ ହେଇଛି।
ମା, କଣ କାଟୁଛନ୍ତି?
ଏ ପୋଇ ମଞ୍ଜି, ସାରୁ, ଆଳୁ, କଖାରୁ, ବଢ଼ି, ଚୁଙ୍ଗୁଡ଼ି ପଡ଼ି ଆଜି ହବ ତରକାରୀ।
ଭଲ ଲାଗିବ ସାରୁ ପଡ଼ିଲେ?
ହଁ, ବହୁତ ଟେଷ୍ଟି ଲାଗିବ। ସୋରିଷ, ରସୁଣ, ଲଙ୍କା, ଜିରା ମସଲା ଦବ, ବଢ଼ିଆ ଲାଗିବ।
ଚାଲିଛି ବଡ଼ି ଭଜା।
ବଢ଼ିକି ସୋରିଷ ତେଲରେ ହାଲକା ଭଜା କରିବ, ମୋଟେ କଡ଼କ ଭାଜିବନି। କଡ଼କ ଭାଜିଲେ ତରକାରୀର ଟେଷ୍ଟ ନଷ୍ଟ କରିଦିଏ। ଟିକେ ତେଲ ପକେଇ ପରିବା ପକେଇବ। କଡ଼େଇ ତାତିଗଲେ ତାକୁ ଟିକେ ଭଲକିରି ମାନେ ସନ୍ତୁଳିବ, କାହିଁକିନା ପୋଇ ଆଉ ଇଏ ସାରୁର ଯେଉଁ ନାଳ ଅଂଶଟା କଟିବା ପାଇଁ ହଳଦୀ ଆଉ ଲୁଣ ପକେଇବ। ଲୁଣ ପକେଇ ତାକୁ ଭଲକି ସନ୍ତୁଳିକିରି କଷିଲା ରକମ ଟିକେ କରିଦେବ। ଲୁଣ ପଡ଼ିଗଲା, ପଡ଼ିଲା।
ଲୁଣ ହଳଦୀ ପକେଇ କେତେ ସମୟ ତାକୁ ଗୋଳେଇବ?
10 ମିନିଟ୍ ଖଣ୍ଡେ ତାକୁ କଷିବ।
କାହିଁ ସେଇ ଯୋଉ ସାରୁ
ପାଣି ଟିକେ ବାହାରିବ, ପୋଇ ଆଉ ସାରୁର ଯେଉଁ ନାଳ ଅଂଶଟା ସେଟା ମରିବା ପର୍ଯ୍ୟନ୍ତ କଷିଲେ ତରକାରୀଟା ଟେଷ୍ଟ ହେବ।
ଓକେ। ମା ବି ଭଲ କରନ୍ତି ପୋଇ ଚିଙ୍ଗୁଡ଼ି।
ମସଲା ଦେଇକି 5 ମିନିଟ୍ ତାକୁ କଷିବା।
ଏଇ କଣ ଫାଷ୍ଟ ପରିବା ହାଫ୍ ସିଝା ହେଲେ ମସଲା ଦିଆହବ? କି ମସଲା ମା, ଜିରା ନା ସୋରିଷ?
ସୋରିଷ, ଜିରା, ଲଙ୍କା, ରସୁଣ।
ଟମାଟର କଣ ପଡ଼ିବ ଆଜି?
ହଁ, ଟମାଟୋ ପଡ଼ିବ। ଟମାଟୋ ଏଇখাନେ।
ଇଏ ସିଝିବା ପରେ ଯାଇକିନି।
ହଉ, ଦେଖାଯାଉଛି ମସଲା କଷା ହେଇଗଲା।
ରୁହନ୍ତୁ ରୁହନ୍ତୁ, ମୁଁ ବନ୍ଦ ହେଇଗଲା।
ବର୍ତ୍ତମାନ ପାଣି ଦିଆହବ।
ମସଲା କଷି ହେଇଗଲା ମା?
ସେ ଗଲାଣି, ଝିଅ କାନ୍ଦି କାନ୍ଦି ଗଲାଣି ମେଡ଼ିସିନ ଆଣିବା ପାଇଁ, ତା ଗୋଡ଼ ବିନ୍ଧା ହଉଛି।
କମିନି ଗୋଡ଼ ବିନ୍ଧା ତ?
ଆଁ?
ଆଉ କହୁଥିଲା ମୋ ଗୋଡ଼ ଜୋର ବିନ୍ଧୁଛି ବିନ୍ଧୁଛି।
ଏତେ ଭଜା ଅଛି।
ଓଲୋ, ଓକେ।
ଦେ।
ନା ସିଝି ଯାଇଥିବ?
ଦେଖିବା।
ତାରି ଉପରେ ରଖିଦିଅନ୍ତୁ।
ଏ ଯୋଉ ପାଣି ଟିକେ ଅଛି, ସାରୁଟା ପଡ଼ିଛି, ସାରୁ ସିଝିଗଲେ ଝୋଳ ସବୁ ବଢ଼ି ପଡ଼ିବ ତାପରେ।
ବହଳିଆ ହେଇଯିବ।
ନା, ସିଝିନି, ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ। ହଉ।
ସିଝିଗଲା ପରିବା, ବଢ଼ି ପଡ଼ିଲା। ବଢ଼ି ପଡ଼ିବାର ମିନିଟିଏ ଖଣ୍ଡେ ପରେ ପତ୍ର କାଟିକି ରଖିଥିବ, ତାକୁ ପକେଇବ। ପତ୍ର ପକେଇବା।
ବଡ଼ କାନ୍ଦ କମିଗଲା?
କାନ୍ଦ କମିଛି, ପୁଣି ଟିକେ ଟିକେ ହଉଛି ମଝିରେ ମଝିରେ। ଔଷଧଟା କୋଉଠି ରଖିଲ? ମୋତେ ସେ ମିଠା ଔଷଧଟା ଦିଅ, ମୁଁ ଖାଇଦିଏ କହୁଛି। ପତ୍ର ପଡ଼ି ସାରିଲା। ପତ୍ର ପଡ଼ିବାର 5 ମିନିଟ୍ ପତ୍ର ସିଝିବା ପାଇଁ ଛାଡ଼ିଦେବେ, ଗୋଳେଇ ଗାଳେଇ ଦେଇକି। ତାପରେ ଟମାଟୋ ପକେଇ ଗୋଳେଇ ଗାଳେଇ ତରକାରୀ ଅଜାଡ଼ି ତରକାରୀ ବଘାରିବେ।
ତମର କାଢି ଦେଇକି ଚିଙ୍ଗୁଡ଼ି ପଡ଼ିବ।
କରିସାରିକିରି ବଡ଼ ମାଛ ଭାଜି ସାରିକିରି ଇଏ କରିଦେବୁ, କ'ଣ କହନି ଯୋଉ
ହଁ ହଁ, ମୁଁ ବା ମାଛ ଧୋଉଛି, ରୁହ ଟିକେ।
ଯାଉଛି ଯାଉଛି ରହ। ଏଇଟା କେମିତି କରିବୁ?
କିଏ ସାନ ନା ବଡ଼?
ସାନ ସାନ।
ହଉ ହଉ, ମୁଁ ଯାଉଛି।
ଅନ୍ କଲୁ? ଇଏ ଟମାଟୋ ପଡ଼ିବ।
ପକେଇଦେ, କଟା ହେଇଛି ଟମାଟୋ?
ହଁ, ଟମାଟୋ କାଟିକି ରଖିଛି, ଟମାଟୋ ପକା ହେଲା। ଟମାଟୋ ପକେଇକିରି ଟମାଟୋଟାକୁ ଦାବି ଦାବି ଦେଇକିରି 5 ମିନିଟ୍ ଛାଡ଼ିଦେବ ଟମାଟୋ ସିଝିବା ପର୍ଯ୍ୟନ୍ତ।
ନାଇଁ ନାଇଁ, ମୁଁ ଯାଉଛି ଯାଉଛି। ବୋଲ, ଏତେ ତାତିଛି ଡାଲିଟା ନା କଣ?
ଡାଲିଟା ବା।
ହଉ, ମୁଁ ଯାଉଛି ମୋ କାମରେ।
ନା, ମୁଁ ତୁ ତୋ କାମରେ ଯିବୁ ଯେ, ଶୁଣୁ, ମୁଁ କଣ କହୁଛି, ଫୋନ୍ କଲେ ମୁଁ ଜାଣିପାରିବିନି, ଅଫ୍ କରିଦେବି ଆଉ।
ହୁଁ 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 ହୁଁ।
ତରକାରୀ ସିଝିଗଲା। ବର୍ତ୍ତମାନ ତାକୁ କାଢ଼ି କଡ଼େଇକି ଆଉଥରେ ଟିକେ ଧୋଇ ତାପରେ ବଘାରିକିରି ତା ଦେହରେ ଚୁଙ୍ଗୁଡ଼ି ପକେଇବା।
ମାମା, ତୁ କଣ କରୁଛୁ? ହୁଁ, ଆଣେ ଆଣେ।
ବହୁତ ତରକାରୀ ତାହେଲେ କଡ଼େଇ ଉଠିବ, ଅଜାଡ଼ି ହବନି। ଚାମଚରେ କିଛି କାଢ଼ିଦେଲା ପରେ ତାପରେ ଧନ ହାତ ତାତିଯିବ, ଧନ ହାତ ତାତିଯିବ, ବାଇଆ ହାତ ତାତିଯିବ। ଆଁ ହଁ, ଦବା ଭାତ ଦବା, ରହିଥା। ଟୁବୁ ଖାଇବ ତ? ହଁ, ଟୁବୁକୁ ଦିଆହବ। ମୁଁ ତରକାରୀ ବଘାରି ସାରେ ଭାତ ଦେବି, ନେଇକି ଦବୁ ଟୁବୁକୁ, ହେଲା? ହଁ, ର, ମୁଁ ଖାଲି ତରକାରୀଟା ଟିକେ ବଘାରି ଦିଏ ବାଇଆ, ତରକାରୀ ଟିକେ ବଘାରି ଦିଏ। ହଁ, ଯା ଯା, ପେଣ୍ଟ ସାଡ଼କୁ ନେଇଯା, ସାଡ଼କୁ। ଏଠି ଓଦାଟା ଧନ, ଓଦା ଜାଗାଟା, ଓଦା ଜାଗାଟା, ପେଣ୍ଟ ନେଇଯା ସାଡ଼କୁ। ହଁ ହଁ,
ତମ ନଙ୍ଗୁ କାଇଁ ହେଲା କିରେ? ଆଁ, ନଙ୍ଗୁ କାଇଁ ହେଲୁ? ଏ ହେଇବା ପତର ଓଦା ହେଲା।
ବାୟାଣୀ, ସୋରିଷ ତେଲ ବୋତଲ ନା ଏଇଠି ଅଛି, ଅଛି। ଲଙ୍କା,
ଗୁନୁ ଗୁନୁ, ଜେଜେମାଠୁ ତେଲ ବୋତଲ ଆଣିଲୁ।
ସୋରିଷ ତେଲ,
ଯୋଉ ସୋରିଷ ତେଲ ହଉ, ଯାହା ହଉ, ସେ ମାଛ ଭାଜିବ।
ସୋରିଷ ତେଲ ତ ଆଜି ଏତେ ନାହିଁ, ପୁରେଇବାକୁ ପଡ଼ିବ। ମୁଁ ତରକାରୀ ବଘାରିଲା ପରେ ଆଉ
ଆଉ ସେ ସଂସାର ଡବାଟା ନେଇଯା।
ବଡ଼ ଡବାଟା ସେ କଣ ନେଇକି ଯାଇପାରିବ?
ହଁ।
ଆସିକି ଯଦି ନବୁ ନବୁ। ବାୟାନୀ, ମୁଁ ତେଲ ପକେଇଛି। ଏ ଧନ, ତୁ ଭାତ, ହେ ଭଗବାନ, ସେତିକି ନେ, ସେତିକି ନେଇଯା, ଟୁବୁକୁ ଦେଇ ଆସିବୁ। ଯା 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 ଯା। ଆରେ ମାଛ ରଖିବ କିରେ ଛୁଆ ଝିଅ ଖାଇବାକୁ?
ହଁ, ବଡ ଖାଇବ।
ଫୁଟଣ, ଲଙ୍କା ଟିକେ ଭାଜି ହେଇଗଲା ପରେ ଫୁଟଣ ପକେଇବା।
ଏ ଝିଅ ଦବା ପାଇଁ ଭାତ ନେଇକି ଯାଇଛି।
ଫୁଟଣ ପଡ଼ିଲା।
ଏ ତୁ କଣ ପାଇଁ ଗଲୁ?
ନାଇଁ ନାଇଁ, ରହ ରହ ଧନ, ରହ। ହଁ, ମୁଁ ଦେବି, ମୁଁ ଦେବି, ମୁଁ ଦେବି। ବ୍ୟସ୍ତ ହୁଅନା ଧନ, ବ୍ୟସ୍ତ ହୁଅନା। ମୁଁ ତରକାରୀ ବଘାରି। ଧନ, କାଶ ହବ, ପଳେଇ ଯା ସିଆଡ଼କୁ, ଲଙ୍କା ପଡ଼ିଛି। ତାକୁ ସିମ୍ କରିଦେବ। ଫୁଟଣଟା ଫୁଟି ସାରିଲା ପରେ ଗ୍ୟାସଟାକୁ ସିମ୍ କରିଦେଲେ ତରକାରୀ, ତାପରେ ତରକାରୀ ଢାଳିବେ। କାହିଁକିନା ଗ୍ୟାସଟା ଯଦି ଜୋରରେ ଥିବ, ତେଲଟା ପୁରା ଚାରିଆଡ଼େ ହବ। ସିମ୍ କରି ବର୍ତ୍ତମାନ ତରକାରୀ ଢଳା ହେଲା। ଭାଇ, ଧନିଆ ପତ୍ର ଟିକେ ଧୋଇଦେଲୁ, ଧୋଇ କାଟିଦେଲୁ।
ତେଲ ଟିକେ ଥୋଇଦେ।
ସତରେ ସେ କୁକୁର ଛୁଆକୁ ଭୋକ କରୁଛି ଲୋ, ଜାଣିଲେ ମା, ତ ଖାଇବାକୁ ପାଗଳ ଭଳିଆ ହଉଛନ୍ତି। ଲୋ, ମାଛ ନେଇ ପଳେଇଛି କୁକୁରକୁ ଦବ ବୋଲି।
କେଇଟା ମାଛ
ଗୋଟାଏ ଚୁଙ୍ଗୁଡ଼ି।
କାମୁଡ଼ି ଦବ ଯେ କୁକୁର ଛୁଆ ଏମିତି କଲେ ନା କେତେବେଳେ ତା ହାତକୁ କାମୁଡ଼ି ଦବ।
ନା, ଏଇ କାଟିକିନା ଚୁଟକିନା ଲୋ।
ଅବିକା କାଟିଦେଲୁ।
ହଁ, କାଟିଦେଇଛି। ଦାନ୍ତ ଟିକେ କଳେ।
କୋଉଥିରେ ଆମର ସାଧା କାଢିବି ଭାଇ?
ଲୋ, କଣ ଗଳି ପଇଲା ନାହିଁ ସେଠି ବାଜିକିନି ମୋ ଲୁଗା।
ସେ ଯୋଉ ଗିନା ତ ସେ ଗୋଡ଼ ତ
ହଁ।
କୋଉଥିରେ କାଢିବି ଆମର ଭାଇ?
ସେଇ କାଶିରେ କାଟିଦଉନୁ।
ଏଇଥିରେ କି ଏଇଥିରେ କାଟି ରଖୁନ।
ନା, ସେଇଥିରେ କାଢୁ, ସେଟା ଅସନା ହେଇଛି। ଆମେ ଦି ଜଣ ସାଧା ଖାଇବୁ। ଏବେ ସାଧା ଟିକେ କାଢିଦେଲା ପରେ ଚିଙ୍ଗୁଡ଼ି ପଡ଼ିବ। ଏ ଖୁସି, ଆସେ ଟିକେ। ଧଣିଆ ପତ୍ର ପଡ଼ିଲା,
ଚୁଙ୍ଗୁଡ଼ି ଖାଇଦେ। କଣ କହୁଛ?
ମାଛଟା ପଡ଼ିବ। ତଳକୁ ଓହ୍ଲେଇଲେ ମାଛ ପଡ଼ିବ।
ଇଏ କଣ ସେ ତଳକୁ ଆଣି ମୋର ବିଲେଇ ଖାଇଦବ ମାଛ ଖାଇଲେ।
ବର୍ତ୍ତମାନ ଆମର ଗ୍ୟାସ୍ ଆଇଁଷ ହୁଏ ନା, ମାଛ ଭଜା ହେଇକି ରହିଛି। ତଳକୁ ଓହ୍ଲେଇ ମାଛ ପକା ହବ। ତଳକୁ ଆଣି ଦେଖାଯିବନି। ତଳକୁ ଆଣି ଚୁଙ୍ଗୁଡ଼ି, ଝିଅ ପାଇଁ ଚୁଙ୍ଗୁଡ଼ି ରଖିବି।
ଆରେ ଟିକେ ଆରେ ଗୋଳେଇ ଦିଅ।
ଚୁଙ୍ଗୁଡ଼ି ପଡ଼ିଗଲା। ଗୋଳେଇ ଗାଳେଇ ଦେଇ ତାକୁ ଘୋଡ଼େଇ ଦେଲେ ହେଇଗଲା ପୋଇ ଚିଙ୍ଗୁଡ଼ି।
ଘାଣ୍ଟ।
ପୋଇ ଚିଙ୍ଗୁଡ଼ି ହେଇଗଲା କମ୍ପ୍ଲିଟ୍। ପୋଇ ଚିଙ୍ଗୁଡ଼ି ଆମର କମ୍ପ୍ଲିଟ୍ ହେଇଗଲା।
ଗୋଟେ ବିଲେଇ ଖାଇଗଲା ମୋ ମାଛ।